ଅଧ କିଲେ, ପିଆଜ 250, ରସୁଣ 100, ସୋରିଷ 25, ସୋରିଷ ତେଲ 100। ହଁ, ସବୁ ତ ଆଣିଛି ଆଉ ଏତିକି ତ ଆମର ଏଇଖିଣା ମାସେ ପଳେଇବ ଆଉ। ଆରେ, ଗଛ ଉପରେ ତ ବାଙ୍ଗୁରୁ ଭାଇ। ହଉ ରେ ପୁଅ, ହାଣେ। କ'ଣ ବାଙ୍ଗୁରେ, ଏଇ ଗଛ ଆଣୁଛୁ ନା କ'ଣ?
ହଁ ରେ ଟୁଙ୍ଗୁରୁ, ତୁ ତ ଦେଖୁଛୁ ଏ ବର୍ଷା ପାଗ। ଆରେ ତୁ ତ ଜାଣିଥିବୁ, ମୋର ଗୋଟିଏ ବୋଲି ଅଲି ଅଳି ମାଇକିନା, ତୋର ଗୋଟିଏ ବୋଲି ଭାଉଜ। କେତେ ଯତ୍ନରେ ତାକୁ ରଖିଛି। ଏ କାଠ ଜାଳ ପାଇଁ ଟିକେ ହଇରାଣ ହେଉଛି ଆଉ ସେଥିପାଇଁ ଭାବିଲି ଏ ଗଛରୁ ଡାଳ ଖଣ୍ଡେ ହାଣିକି ଶୁଖେଇକି ଜାଳିବି ଆଉ।
ହଁ ବାଙ୍ଗୁରୁ ଭାଇ, ଗଛ ହାଣିବ ତମେ, ହେଲେ ଡାଳ ପଡ଼ିବ ମୋ ବାଡ଼ିରେ। ସେତେବେଳେ ତମ ସମୟ ଥିଲା, ମୋ ଗଞ୍ଜାଟା ତମ ଘରେ ଅଣ୍ଡା ଦେଇ ଦେଉଥିଲା ବୋଲି କହୁଥିଲ ମୋ ଘରେ ଅଣ୍ଡା ଦେଇଛି ମାନେ ଅଣ୍ଡା ନେବି ମୁଁ। ହେଲେ ଆଜି ତମ ଗଛର ଡାଳ ମୋ ବାଡ଼ିରେ ପଡ଼ିବ ଆଉ ଡାଳ ନେବି ମୁଁ।
ଆରେ ଟୁଙ୍ଗୁରୁ, ଠିଆ ହେଇକି କ'ଣ ଭାବୁଛୁ? ଆରେ ହାଟ ଆଡ଼େ ଯାଇଥିଲୁ କିରେ? ଆଉ ପରିବା ରେଟ୍ କେତେ କ'ଣ ଅଛି?
କିଲୋ ବାଙ୍ଗୁରୁ ଭାଇ, ପରିବାର କ'ଣ ଆଉ ହାତ ମାରି ହେଉଛି? ରେଟ୍ ବା ପୁରା ଆକାଶ ଛୁଆଁ। ଆଲୋ, ତୋର ସିନା ଛୋଟ ପରିବାର, ସୁଖୀ ପରିବାର, ମୋର ବା 8ଟା ଛୁଆ ସହିତ ଆମେ ବୁଢ଼ା ବୁଢ଼ୀ ଦୁଇ, ପୁଣି ଗୋଟେ ଆସିବ ଆସିବ ହଉଛି। ଯେତେ ଯାହା ଆଣିଲେ ସବୁ ଖାଇକି ଧ୍ୱଂସ କରିଦଉଛନ୍ତି।
ହଁ ରେ ଟୁଙ୍ଗୁରୁ, ତୋ ଗାଡ଼ି ସିନା ଷ୍ଟପ୍ ମାରୁନି, ଆଗକୁ ଆଗକୁ ମାଡ଼ି ଚାଲୁଛି। ହେଲେ ମୋ ଗାଡ଼ିର ଇଞ୍ଜିନ୍ କ'ଣ ହେଉଛି କେଜାଣି, ତାର ଜମାରୁ ବି ଷ୍ଟାର୍ଟ ହେଉନି।
ଆରେ ବାଡ଼ିକିଆ, କୁଆଡ଼େ ଗଲୁ? ଜଲ୍ଦି ଆସେ, ପିଲାମାନେ ପରା ସ୍କୁଲ ପଳେଇଲେଣି।
ହଉ ବାଙ୍ଗୁରୁ ଭାଇ, ତମେ ତମର ଗଛ ଆଣ, ମୁଁ ଯାଉଛି। ଏ ସ୍ତ୍ରୀଟା ସେଇଆଡ଼େ ପୁରା ବ୍ୟସ୍ତ ହେଇଗଲାଣି। ହଁ, ବାଙ୍ଗୁରୁ ଭାଇ, ଏଟା ମୋ ବାଡ଼ି। ବାଙ୍ଗୁରୁ ଭାଇ, ତମେ ବା ନିଜେ କହିଥିଲ ମୋ ଗଞ୍ଜା ତମ ଘରେ ଅଣ୍ଡା ଦେଇଥିଲା ମାନେ ଅଣ୍ଡାଟା ତମର। ଏଇ ଡାଳ ଗୁରା ମୋ ବାରିରେ ପଡ଼ିଛି ମାନେ ଡାଳଟା କାହାର?
ଆରେ ଟୁଙ୍ଗୁରୁ, ନା ନା, କେତେ ବଡ଼ କଥାଟେ ତୁ କହିଦେଲୁ, ଗଛ ମୋର, ଡାଳ ହାଣିବି ମୁଁ, ଡାଳ ନେଇଯିବୁ ତୁ? ଆଁ?
ହଁ, ମୋ ଗଞ୍ଜାଟା ତ ଯେମିତି ଆଉ କାହା ଘରୁ ଅଣ୍ଡା ଧାରେ ଆଣି ତମ ଘରେ ଦେଇ ଦେଇଥିଲା ଆଉ।
ଆରେ ଟୁଙ୍ଗୁରୁ, ତୁ କେତେ ବଡ଼ କଥାଟେ କହିଦେଲୁ ରେ। ମୁଁ ତୋତେ ଏଡ଼ିଟରୁ ଏଡ଼ିଟେ କରିଥିଲି, ଆଉ ତୁ ସେ ବାଜେ ଥାର୍ଡ଼ କ୍ଲାସ୍ ମାଇକିନାଟା କଥାରେ ପଡ଼ିକି ତୁ ମୋ ମୁହଁରେ ଆଜି ଜବାବ ଦଉଛୁ।
ମୁହଁ ସମ୍ଭାଳି କଥାବାର୍ତ୍ତା କର ବାଙ୍ଗୁରୁ ଭାଇ। ନାଇଁ ନାଇଁ, କ'ଣ କହିଲ ତମେ? ମୋ ସ୍ତ୍ରୀ ବାଜ୍ୟ ଆଉ ଥାର୍ଡ କ୍ଲାସ୍? ତମ ସ୍ତ୍ରୀ ଯେମିତି ଗୁଆ ଘିଅ ଅରୁଆ ଚାଉଳଟା।
ଆରେ କ'ଣ କହିଲୁ? ମୋ ସ୍ତ୍ରୀ ଗୁଆ ଘିଅ ଅରୁଆ ଚାଉଳ ନୁହଁ? ଆଁ, ମୁଁ ବା ଡେଲି ଗାଧେଇକି ଲୁଙ୍ଗି ଶୁଖିଲା ପରେ ତୋ ସ୍ତ୍ରୀ ଡେଲି ମୋ ଲୁଙ୍ଗି ଶୁଙ୍ଘୁଛି, କହୁ ଯେମିତି ମଲ୍ଲି ଫୁଲ ବାସୁଛି।
ନାଇଁ ନାଇଁ ନାଇଁ, କ'ଣ କହିଲ? ମୋ ସ୍ତ୍ରୀ ଡେଲି ତମ ଲୁଙ୍ଗି ଶୁଙ୍ଘୁଛି? ତମ ସ୍ତ୍ରୀ ଯେମିତି ସତୀ ସାବିତ୍ରୀଟା, ସେ ଡେଲି ମୋ ଚଡ଼ି ଶୁଙ୍ଘି ଶୁଙ୍ଘି ତାର କିଛି ଅବସ୍ଥା ଆଉ ରଖିନାହିଁ।
ଆବେ କ'ଣ କହିଲୁ ବେ?
ଯେତେ ଭାଇ ସେତେ ଘର, କେହି ନୁହେଁ କାହାରି, କେହି ନୁହେଁ କାହାରି। ଯେତେ ଭାଇ ସେତେ ଘର, କେହି ନୁହେଁ କାହାରି, କେହି ନୁହେଁ କାହାରି। ରକତକୁ କରି ପର।
ଆରେ ଆରେ, ବାଙ୍ଗୁରୁ ଟୁଙ୍ଗୁରୁ, କଣ ହେଇଛି କିରେ? ମାଡ଼ଗୋଳ କାହିଁ ଲାଗୁଛ?
ଆରେ ଆରେ ଶଙ୍କରା ମଉସା, ତମେ ଆମ ଗାଁରେ ତ ଗୋଟେ ପୁରୁଖା ମୁରବୀ ଲୋକ। ଏ ଗଛଟା ହେଲା ମୋର, ଡାଳ ହାଣିମି ମୁଁ, ଇଏ କହୁଛି ସେ ଡାଳ ନବ। ତମେ କହିଲ ଦେଖି, ଡାଳଟା କାହାର ହବ?
ହେ ରଖମ ତମ କଥା। ନାଇଁ ନାଇଁ ଶଙ୍କରା ମଉସା, ତମେ ଆପଣ ବୟସ୍କ ଲୋକ ତ, କହିଲ ଦେଖି, ମୋ ଗଞ୍ଜାକୁ ମୁଁ ଖାଇବାକୁ ଦେବି? କାହା ଘରେ ଯାଇକି ମୋ ଗଞ୍ଜା ଅଣ୍ଡା ଦେଇଦେଲା ବୋଲି ଅଣ୍ଡା ହେଇଯିବ ତାର?
ଟୁଙ୍ଗୁରୁ, ତୁ ସୀମା ଟପି ଯାଉଛୁ ହେଲା।
ବାଙ୍ଗୁରୁ ଭାଇ, ମୁଁ ସୀମା ଟପିଗଲେ ତମେ ବି ବନ୍ଧବାଡ଼ କିଛି ମାନୁନ।
ଆବେ ଚୁପ୍ କର। ଆରେ ଶଳା, ଏ ଦି ଜଣଙ୍କ ତ ସାଂଘାତିକ କେସ୍। ବଢ଼ିଆ ସୁଯୋଗ ଅଛି, ଦି ଭାଇକୁ ନାମ ପଟେଇଦେବି। ଆଚ୍ଛା, ତମ ଦି ଜଣଙ୍କର ଏଇଥିପାଇଁ କଳି କଜିଆ? ଦେଖେ, ଗଛ ତୋର ହେଲେ ଡାଳ ପଡ଼ିଛି ଆ ବାରିରେ, ନା ତୁ ନେଇପାରିବୁ ନା ସିଏ ନେଇପାରିବ। ଗୋଟେ କାମ କର, ସେ ଡାଳଟାକୁ ମୋତେ ଦେଇଦିଅ। ନା ଥିବ ଡାଳ ନା ହବ ଝଗଡ଼ା। ଆରେ ବାଙ୍ଗୁରୁ ଟୁଙ୍ଗୁରୁ, କଣ ଭାବୁଛ କିରେ?
ହଁ ଶଙ୍କରା ମଉସା, ଆପଣ ଠିକ୍ ବିଚାର କରିଛନ୍ତି, ଆପଣ ସେ ଡାଳଟାକୁ ନେଇଯାଆନ୍ତୁ।
ହଁ ହଁ, ଠିକ କଥା ଶଙ୍କରା ମଉସା, ଆପଣ ନେଇଯାଆନ୍ତୁ।
ହଉ, ବାଟରୁ ଉଠ।
ବାଙ୍ଗୁର ଭାଇ, ଗଛ ରହିଲା ତୋ ବାଡ଼ିରେ, ଡାଳ ପଡ଼ିଲା ମୋ ବାଡ଼ିରେ। ଏଟା ତୋ ମୋ ଭିତରେ କଥା। ସେ ଶଳାଟି ଆସି କଣ ଡାଳ ଧରି ପଳେଇଲା?
ଆବେ ହଁ ଭାଇ, ଚାଲ ଶଳା କତିକି।
ଆଉ ଭିଡ଼ିଓ ଦେଖୁଥିଲେ ଟି, କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
କମେଣ୍ଟ କରିବାକୁ ଭୁଲିବେନି।
ଇରେ ଶଙ୍କରା ମୂଷା ପାଲଟି ଦେଲଣି?
ହଁ।
ଇରେ, ଜୟ ଜଗନ୍ନାଥ।